ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ।
ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅସୁସ୍ଥ, ଏମ୍ସ ଆଇସିୟୁରେ ଭର୍ତ୍ତି, ଜାରି ହେଲା ହେଲ୍ଥ ବୁଲେଟିନ୍। କର୍କଟ ଓ କିଡନୀ ଜନିତ ରୋଗରେ ପୀଡ଼ିତ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ସକାଳେ ତାଙ୍କ ସ୍ୱାସ୍ଥ୍ୟରେ ଅଚାନକ ଅବନତି ଘଟିବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ଭର୍ତ୍ତି କରାଯାଇଛି। ଜେଟଲୀଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ମଧ୍ୟ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ନମ୍ବର 2, ସ୍ୱାଭାବିକ ହେଉଛି ଜମ୍ମୁ ଓ କାଶ୍ମୀରର ସ୍ଥିତି। ସେପଟେ 370 ଧାରା ଉଚ୍ଛେଦ ପରେ ସହିପାରୁନି ପାକିସ୍ତାନ, ଗୋଟିଏ ପରେ ଗୋଟିଏ ନେଉଛି ଭାରତ ବିରୋଧରେ ପଦକ୍ଷେପ। ଜମ୍ମୁ ଓ କାଶ୍ମୀରରେ ଅବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଛି। ଜମ୍ମୁ ଓ କାଶ୍ମୀରରେ 5 ଦିନ କର୍ଫ୍ୟୁ ବଳବତ୍ତର ରହିବା ପରେ ଶୁକ୍ରବାର ବିଭିନ୍ନ ସ୍ଥାନରେ ସାମୟିକ ଭାବେ ଏହାକୁ ହଟାଯାଇଛି। ରାଜ୍ୟରେ ଫୋନ୍ ଓ ଇଣ୍ଟରନେଟ୍ ସେବା ମଧ୍ୟ ଆଂଶିକ ଭାବେ କାମ କରୁଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିବା ପରେ ଲୋକେ ଘରୁ ବାହାରି ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସ୍କୁଲ କଲେଜ ଖୋଲାଯାଉଛି। ନମ୍ବର 3, ଛଅଟି ରାଜ୍ୟରେ ଭୟାବହ ହେଉଛି ବନ୍ୟାର ପ୍ରକୋପ, ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। କେରଳରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଛଅଟି ରାଜ୍ୟରେ ଭୟାବହ ହେଉଛି ବନ୍ୟାର ପ୍ରକୋପ। ବନ୍ୟାରେ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ ପ୍ରଭାବିତ ହେଉଛି କେରଳ। କେବଳ ଶୁକ୍ରବାର ବନ୍ୟାରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ଗତ 72 ଘଣ୍ଟାରେ କେରଳରେ 28 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକରେ 10 ଜଣ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 32 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 4, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ସମେତ ପାଞ୍ଚଟି ରାଜ୍ୟରେ ବନ୍ୟାର ତାଣ୍ଡବ। ୱାୟନାଡରେ ଭୂସ୍ଖଳନ ଯୋଗୁଁ ଫସିଲେ 100 ଲୋକ। ମୌସୁମୀ ଜନିତ ଲଗାଣ ବର୍ଷା ଆଉ ବନ୍ୟାରେ ଜଡ଼ସଡ଼ ଜନଜୀବନ। ପାଞ୍ଚଟି ରାଜ୍ୟରେ ଦେଖିବାକୁ ମିଳିଛି ବନ୍ୟାର ଭୟଙ୍କର ରୂପ। ପ୍ରବଳ ବର୍ଷା ପରେ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯୁଆଡ଼େ ଅନେଇଲେ କେବଳ ପାଣି ଓ ପାଣି। ଏପରି ଯେ ଗଡ଼ଚିରୋଲି ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ସାଙ୍ଗଲି ଓ କୋହ୍ଲାପୁର ଅଞ୍ଚଳରେ ପ୍ରାୟ 2 ଲକ୍ଷ ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ପାଣି ଘେରରେ ଫସିଥିବା ଲୋକଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଉଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ, ଆର୍ମି ଓ ନେଭି ଟିମ୍ ମିଳିତ ଭାବେ ଉଦ୍ଧାର କାମରେ ଲାଗିଛନ୍ତି। ମହାରାଷ୍ଟ୍ରରେ ବନ୍ୟା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 5, ମଧ୍ୟାହ୍ନ ଭୋଜନରେ ମଲା ମୂଷା, ବିଷାକ୍ତ ଖାଦ୍ୟ ଖାଇ 19 ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନାନା ଅବସ୍ଥାରେ ଚାଲିଥିବା ବେଳେ ବିଷାକ୍ତ ମଧ୍ୟାହ୍ନ ଭୋଜନ ଖାଇ ଅନେକ ସମୟରେ ଛାତ୍ରଛାତ୍ରୀ ଅସୁସ୍ଥ ହେଉଛନ୍ତି। ଗତକାଲି ତିହିଡ଼ି ବ୍ଲକ ଚାରିତରଫ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ମଲା ମୂଷା ବାହାରିଥିବାରୁ ଅନେକ ଛାତ୍ରଛାତ୍ରୀ ଏହି ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 6, ସ୍ୱାଧୀନତା ଦିବସ ପୂର୍ବରୁ ସରଗରମ ରାଜନୀତି। ପରେଡ ସ୍ଥାନ ପରିବର୍ତ୍ତନରୁ ବିଜେପି ବିଜେଡି ବୟାନବାଜି। ପରେଡ ସ୍ଥାନ ପରିବର୍ତ୍ତନ ନେଇ ଜୋରଦାର ପଲିଟିକ୍ସ। ସାମ୍ନାସାମ୍ନି ହେଲେ ବିଜେପି ଓ ବିଜେଡି। ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ପରେଡ ସ୍ଥାନ ପରିବର୍ତ୍ତନକୁ ନେଇ ବିବାଦ ତେଜିଛି। ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ପରେଡ ପ୍ରସ୍ତାବକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଆଉ ଆରମ୍ଭ ହୋଇଛି ତର୍କ ବିତର୍କ। ପରେଡ ସ୍ଥାନ ପରିବର୍ତ୍ତନକୁ ନେଇ ବିଜେଡି ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ନମ୍ବର 7, ଜାରି ରହିବ କାଳିଆ କୃପା। ନୂଆ କୃଷି ନୀତି ଚିଠା ପ୍ରସ୍ତାବ ଫୋକସରେ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧି। ରିପୋର୍ଟ କହିଲା, ବଢୁଛନ୍ତି ଭାଗ ଚାଷୀ, କମୁଛି ଚାଷ ଜମି। ରାଜ୍ୟରେ ଆସିବ 2019 କୃଷି ନୀତି। ଏଥିପାଇଁ ଚିଠା ତାଲିକା ପ୍ରକାଶ ପାଇଛି କୃଷି ବିଭାଗ। ତେବେ ଚିଠା ତାଲିକାରେ କୃଷି କ୍ଷେତ୍ରରେ ଯେଉଁ ସବୁ ତଥ୍ୟ ପ୍ରକାଶ ପାଇଛି, ତାହା ଚିନ୍ତାଜନକ ହୋଇଛି। ଚାଷ ଜମି ଅଗ୍ରହ ହ୍ରାସ ପାଉଥିବା ବେଳେ ରାଜ୍ୟରେ ଚାଷ ଜମି କମି କମି ଯାଉଛି। ଭୂମିହୀନ ଭାଗଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ଜମି ଥିବା ଚାଷୀଙ୍କ ସଂଖ୍ୟା ହ୍ରାସ ପାଉଛି। ସେପଟେ କାଳିଆ ଯୋଜନା ଅବଧିକୁ 5 ବର୍ଷକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି।
କିଛି ଚିନ୍ତାଜନକ ତଥ୍ୟ ରହିଛି। 2019 କୃଷି ନୀତି ଚିଠା ତାଲିକାରେ 1970 ମସିହାରେ ଚାଷୀର ହାରାହାରି ଜମି 1.89 ହେକ୍ଟର ଥିଲା। 2015ରେ ଏହା ହ୍ରାସ ପାଇ 0.95 ହେକ୍ଟର ହୋଇଛି। ଏହାରି ଭିତରେ ଚାଷ ଅନୁପଯୋଗୀ ହୋଇଛି 70 ଲକ୍ଷ ହେକ୍ଟର ଚାଷ ଜମି। 2001ରେ 92 ଲକ୍ଷ କୃଷି ଶ୍ରମିକ ଥିବାବେଳେ 2011ରେ ଏହା ବୃଦ୍ଧି ପାଇ 1 କୋଟି 8 ଲକ୍ଷ ପହଞ୍ଚିଛି। ଏହି ସମୟ ମଧ୍ୟରେ ଜମି ଥିବା ଚାଷୀଙ୍କ ସଂଖ୍ୟା 42 ଲକ୍ଷରୁ ହ୍ରାସ ପାଇ 41 ଲକ୍ଷ ହୋଇଥିବା ବେଳେ ଜମିହୀନ ଭାଗଚାଷୀଙ୍କ ସଂଖ୍ୟା 50 ଲକ୍ଷରୁ 67 ଲକ୍ଷକୁ ବୃଦ୍ଧି ପାଇଛି। ନମ୍ବର 8, ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦର ଜଳସ୍ତର। ଜଳାଭାବ ଯୋଗୁଁ ଉତ୍କଟ ସ୍ଥିତିରେ ଥିବା ହୀରାକୁଦ ଜଳଭଣ୍ଡାର ଜଳପତନ କ୍ରମଶଃ ବଢ଼ିବା ଆରମ୍ଭ କରିଛି। ବୁଧବାର ଓ ଗୁରୁବାର ଉପରମୁଣ୍ଡରେ ଭଲ ରକମର ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ପାଇଛି ଓ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଶୁକ୍ରବାର ରାତି 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 609.27 ଫୁଟରେ ପହଞ୍ଚିଛି। ସେହି ସମୟରେ ଜଳଭଣ୍ଡାର ମଧ୍ୟକୁ 1,25,884 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 16.708 କ୍ୟୁସେକ୍ ନିଷ୍କାସିତ ହୋଇଥିଲା। 2 ଦିନ ବନ୍ଦ ରହିବା ପରେ ଗୁରୁବାର ସନ୍ଧ୍ୟାରୁ ପାୱାର ଚ୍ୟାନେଲକୁ ପାଣି ଛଡ଼ାଯିବା ଆରମ୍ଭ ହୋଇଥିଲା। ଶୁକ୍ରବାର ରାତି 9ଟା ପାୱାର ଚ୍ୟାନେଲରେ 13,800, ବରଗଡ଼ କେନାଲରେ 2078, ଶାସନ କେନାଲରେ 600, ସମ୍ବଲପୁରରେ 60 ଓ ଶିଳ୍ପ ସଂସ୍ଥା ପାଇଁ 170 କ୍ୟୁସେକ୍ ପାଣି ଛଡ଼ାଯାଇଛି। ନମ୍ବର 9, ଛୋଟ ଟଙ୍କିକିଆ ମୁଦ୍ରା ମନ ଇଚ୍ଛା ଅଚଳ। ଗୁଜବକୁ ବିଶ୍ୱାସ ନ କରି ସମସ୍ତ କଏନକୁ ଗ୍ରହଣ କରିବାକୁ ଆରବିଆଇର ନିବେଦନ। ନା ପ୍ରମାଣିତ ଭାବେ ଦର୍ଶାଯାଇଛି ନା ଘୋଷଣା କରାଯାଇଛି, ତଥାପି ଅଚଳ ହୋଇଯାଇଛି ଟିକି ଟଙ୍କିକିଆ ମୁଦ୍ରା। ଗୁଜବ ଯୋଗୁଁ ସଚଳ ଥାଇ ବି ଅନେକ ମୁହଁରେ ଏହା ଅଚଳ ହୋଇଯାଇଛି। ଅଟୋ ଭଡ଼ା ବାବଦକୁ ଟଙ୍କା ବଢ଼ାଇଲେ ଅଟୋ ଚାଳକ ଗ୍ରହଣ କରୁନାହାନ୍ତି। ମେଡିସିନ ବ୍ୟବସାୟୀ ଖୁଚୁରା ମଧ୍ୟରେ ଛୋଟ ଟଙ୍କିଆ ଫେରାଇଲେ ତାହା ନେବାକୁ ମଧ୍ୟ ଗ୍ରାହକମାନେ ଅମଙ୍ଗ ହେଉଛନ୍ତି। ତେବେ ଆରବିଆଇ ତରଫରୁ ଘୋଷଣା କରାଯାଇଛି, ସମସ୍ତ ଖୁଚୁରା ପଇସା ଚାଲୁଛି ଏବଂ ଆପଣ ନେବାକୁ ବାଧ୍ୟ ଏବଂ ଯାହାକୁ ଆପଣ ଦେଉଛନ୍ତି ସେମାନେ ମଧ୍ୟ ଗ୍ରହଣ କରିବାକୁ ବାଧ୍ୟ। ନମ୍ବର 10, ପୁଣି ଲଘୁଚାପ, 4 ଦିନ ଧରି ପ୍ରବଳ ବର୍ଷିବ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ 4 ଦିନ ଧରି ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ହେବାକୁ ଥିବାରୁ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସୂଚନା ଅନୁଯାୟୀ, ଲଘୁଚାପ ଯୋଗୁଁ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। 12ରୁ 14 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଯାଜପୁର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ 100 ମିମିରୁ ଅଧିକ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ନମ୍ବର 11, 17 ମନ୍ତ୍ରୀ, 12 ବିଧାୟକ ହେଲେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ଅଧିକାଂଶ ଜିଲ୍ଲାରେ ବଦଳିଲା ଯୋଜନା କମିଟି ଅଧ୍ୟକ୍ଷ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଲା ଦୁଇଟି ଜିଲ୍ଲାର ଦାୟିତ୍ୱ। ସାଧାରଣ ନିର୍ବାଚନ ପରେ ରାଜ୍ୟ ସରକାର ଗତକାଲି ସମସ୍ତ ଜିଲ୍ଲା ଯୋଜନା କମିଟିର ପୁନର୍ଗଠନ କରିଛନ୍ତି। ଅଧିକାଂଶ ଜିଲ୍ଲାରେ ଯୋଜନା କମିଟି ଅଧ୍ୟକ୍ଷ ବଦଳିଛନ୍ତି। ନବୀନ ସରକାରରେ 17 ଜଣ ମନ୍ତ୍ରୀ ଓ 12 ଜଣ ବରିଷ୍ଠ ବିଧାୟକଙ୍କୁ ବିଭିନ୍ନ ଜିଲ୍ଲାରେ ଯୋଜନା କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଅଧ୍ୟକ୍ଷ ହେଉଥିବା ବିଧାୟକମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇବେ। ନମ୍ବର 12, ସରକାରୀ ସ୍କୁଲରେ ଭିତ୍ତିଭୂମି ଅଭାବ। 78% ବିଦ୍ୟାଳୟରେ ନାହିଁ ସ୍ଥାୟୀ ଖେଳପଡ଼ିଆ। ସ୍କୁଲ ପରିସରରେ ଝୁଲି ରହିଛି ବିଦ୍ୟୁତ ତାର। ଯୋଜନା ପରେ ଯୋଜନା ହେଉଛି, ତଥାପି ସରକାରୀ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ସଜଡ଼ା ହୋଇପାରୁନି। ମୋ ସ୍କୁଲ ପରି ଯୋଜନା ମାଧ୍ୟମରେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବିକାଶରେ ସାମିଲ କରାଗଲା। ସରକାର ବି ଅର୍ଥ ଯୋଗାଇଲେ, ତାପରେ ବି ବିଶେଷ ସଫଳତା ମିଳିପାରୁନି। ଆଜି ବି ଭିତ୍ତିଭୂମି ଅଭାବ ପରିଲକ୍ଷିତ ହେଉଛି। କେଉଁଠି ଏପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ସୁବିଧା ହୋଇପାରିନି ତ ଆଉ କେଉଁଠି ଛାତ୍ରୀଙ୍କ ଲାଗି ଶୌଚାଳୟ ସାତ ସପନ ପାଲଟିଛି। ବର୍ଷକୁ ବର୍ଷ ସରକାରୀ ବିଦ୍ୟାଳୟଗୁଡ଼ିକରେ ସ୍ଥିତି ଖରାପ ହେଉଥିବାରୁ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ନମ୍ବର 13, ଆଇନ ଉଚ୍ଛେଦ ପରେ ବି ପରିବର୍ତ୍ତନ ହେଉନାହିଁ ମାନସିକତା। ପାରିବାରିକ କଳହରୁ ଫୋନ୍ ଯୋଗେ ସ୍ତ୍ରୀକୁ ଦେଲେ ତଲାକ।
ତିନି ତଲାକକୁ ଅପରାଧ ଯିବା ସହ ଦଣ୍ଡବିଧାନ ପାଇଁ ସଂସଦରେ ବିଲ୍ ଗୃହୀତ ହେବା ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କିନ୍ତୁ ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତିନି ତଲାକ ଅଭିଯୋଗ ସାମ୍ନାକୁ ଆସିଛି। ଏ ସଂକ୍ରାନ୍ତରେ ପଟ୍ଟାମୁଣ୍ଡାଇ ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ ଦେଇଥିବା ସୂଚନା ଅନୁଯାୟୀ, 11 ନମ୍ବର ୱାର୍ଡରେ ରହୁଥିବା ଜଣେ ସଂଖ୍ୟାଲଘୁ ମହିଳାଙ୍କୁ ହାଇଦ୍ରାବାଦରେ ରହୁଥିବା ତାଙ୍କ ସ୍ୱାମୀ ତିନି ତଲାକ ଦେଇଥିବା ଅଭିଯୋଗ ଆସିଛି। ନମ୍ବର 14, ବାସ୍ତବରେ କେଉଁ ରୋଗରେ ପୀଡ଼ିତ ଅଛନ୍ତି ଜେଟଲୀ? କେଉଁ କାରଣରୁ ମୋଦିଙ୍କଠାରୁ ବି ରହୁଛନ୍ତି ଦୂରେଇ? ଚିଠି ଜରିଆରେ କରିଛନ୍ତି ଆଲୋଚନା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଓ ରକ୍ତ ସଞ୍ଚାଳନ ଠିକ୍ ରହିଛି ବୋଲି ମେଡିକାଲ ପକ୍ଷରୁ ଜାରି କରାଯାଇଥିବା ପ୍ରେସରେ ଦର୍ଶାଯାଇଛି। ଆହୁରି 2ରୁ 3 ଦିନ ଏମ୍ସରେ ଜେଟଲୀ ରହିବେ ବୋଲି ସୂଚନା ମିଳିଛି। କାର୍ଡିଓଲୋଜି ଓ ନେଫ୍ରୋଲୋଜି ବିଭାଗ ଏକ ମିଳିତ ଡାକ୍ତରୀ ଟିମ୍ ଜେଟଲୀଙ୍କ ଚିକିତ୍ସା କରୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ଜେଟଲୀଙ୍କୁ ଶନିବାର ଦିନ 11ଟାରୁ ଏମ୍ସରେ ଭର୍ତ୍ତି କରାଯାଇଛି। ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଏମ୍ସ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାକ୍ତରଙ୍କ ସହ ଆଲୋଚନା କରିବା ପରେ ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ। ବାଚସ୍ପତି ଓମ୍ ବିର୍ଲା, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏମ୍ସ ପହଞ୍ଚି ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କଠାରୁ ପଚାରି ବୁଝିଛନ୍ତି। ନମ୍ବର 15, ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ। ପଡ଼ୋଶୀ ଦେଶରେ ଏବେ ଟମାଟୋ କିଲୋ 300 ଛୁଇଁଛି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଜମ୍ମୁ କାଶ୍ମୀରରୁ ମୋଦି ସରକାର ଧାରା 370 ଉଚ୍ଛେଦ କରିବା ପରେ ରାଗରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଗୋଟିକ ପରେ ଗୋଟିକ ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଇଛି। ଗୋଟିଏ ପଟେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ସହ ଉଭୟ ଦେଶ ମଧ୍ୟରେ ହେଉଥିବା ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଛି। ହେଲେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଡ଼ୋଶୀ ଦେଶ ପାଇଁ ଓଲଟା ପଡ଼ିଛି। ପାକିସ୍ତାନରେ ଟମାଟୋ ଦର ଏବେ ଆକାଶ ଛୁଆଁ। ନମ୍ବର 16, ଅନ୍ଧବିଶ୍ୱାସ କୁହନ୍ତୁ ବା ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ, ଠାକୁରାଣୀଙ୍କ ମୂର୍ତ୍ତି ଧରି ଫେରିଲା ଚୋର, ଧରାଇଦେଲେ ମା ଭୈରବୀଙ୍କ ପବିତ୍ର ବାଡ଼ି। ଠାକୁରାଣୀଙ୍କ ମୂର୍ତ୍ତି ଧରି ଫେରିଛି ଚୋର। ଗାଁ ରାସ୍ତାରେ ନିଜେ ମା ଭୈରବୀଙ୍କ ମୂର୍ତ୍ତି ଧରି ଚାଲି ଚାଲି ଆସିଲା ଚୋର। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରିର ଖଇରପୁଟସ୍ଥିତ ଗୁଣପୁର ଗାଁରେ। ଅନ୍ଧବିଶ୍ୱାସ କୁହନ୍ତୁ ବା ଠାକୁରାଣୀଙ୍କ ଉପରେ ଗଭୀର ବିଶ୍ୱାସ, ମାଙ୍କ ମୂର୍ତ୍ତି ଚୋରକୁ ଧରିବା ପାଇଁ ପାରମ୍ପରିକ ପଦ୍ଧତି ଆପଣାଇଥିଲେ ସ୍ଥାନୀୟ ବାସିନ୍ଦା। 17, ବାପାଙ୍କ ଡର ପୁଅକୁ କରିଦେଲା ଉଦ୍ଭାବକ। ବିନା ସୁଇଚ୍ ଦବାଇ ବନ୍ଦ ହୋଇଯାଉଛି ଘରେ ଲାଗିଥିବା ସମସ୍ତ ଲାଇଟ୍। ଉତ୍ତରପ୍ରଦେଶର ମୌଜନପୁରରେ ରହୁଥିବା 13 ବର୍ଷୀୟ ବାଳକ ଏମିତି ଏକ ଆବିଷ୍କାର କରିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଉତ୍ସବ ନାମକ ବାଳକ ରିମୋଟ ମାଧ୍ୟମରେ ବିଜୁଳି ବଲ୍ବକୁ ଅନ୍ ଅଫ୍ ଟେକ୍ନିକ୍ ଆବିଷ୍କାର କରିଛି। ତେବେ ପିଲାର ଏଭଳି କାମକୁ ଦେଖି ପିତାମାତା ବହୁତ ଖୁସି ଅଛନ୍ତି। ନମ୍ବର 18, ଗଛ କାଟିଦେବା ପରେ ଭୋ ଭୋ ହୋଇ କାନ୍ଦିଲେ 9 ବର୍ଷର ଝିଅ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଗ୍ରୀନ୍ ଆମ୍ବାସେଡର ବନାଇଦେଲେ ମଣିପୁରର ମୁଖ୍ୟମନ୍ତ୍ରୀ। ଗଛ କାଟିଦେବା ପରେ ଭୋ ଭୋ ହୋଇ କାନ୍ଦିଲା 9 ବର୍ଷର ଝିଅ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଏହାପରେ 9 ବର୍ଷୀୟ ଝିଅକୁ ଗ୍ରୀନ୍ ଆମ୍ବାସେଡର ବନାଇଦେଲେ ମଣିପୁରର ମୁଖ୍ୟମନ୍ତ୍ରୀ। ମଣିପୁର କାକଚିଙ୍ଗ ଜିଲ୍ଲାରେ ରହୁଥିବା ଚତୁର୍ଥ ଶ୍ରେଣୀର ଛାତ୍ରୀ ଭେଲେଣ୍ଟିନା ନିଜ ଘର ପାଖ ଦେଇ ଯାଇଥିବା ନଦୀ ତଟରେ ଦୁଇଟି ଗଛ ଲଗାଇଥିଲେ। ପ୍ରାୟ 4 ବର୍ଷ 5 ବର୍ଷ ପୂର୍ବେ ଏହି ଦୁଇଟି ଗଛ ଲଗାଇଥିଲେ ଭେଲେଣ୍ଟିନା ଏବଂ ଏହି ଗଛ ସହିତ ତାଙ୍କର ବେଶ ଆତ୍ମୀୟତା ରହିଥିଲା। କିନ୍ତୁ ନଦୀ ନିକଟରେ କେନାଲ ନିର୍ମାଣ ପାଇଁ ପ୍ରଶାସନ ଏହି ଦୁଇଟି ଗଛକୁ କାଟି ଦେଇଥିଲା, ଯାହାଫଳରେ ସେ ବହୁତ କାନ୍ଦିଥିଲେ ଏବଂ ତାଙ୍କର ଭିଡ଼ିଓ ଜଣେ କେହି ବନେଇ ଦେଇଥିଲେ। ସେଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଭାଇରାଲ ହେଲା ପରେ ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେଇ ଭିଡ଼ିଓଟି ପହଞ୍ଚିଲା। ସେ ଭିଡ଼ିଓଟି ପହଞ୍ଚିଲା ପରେ ସେଇ 9 ବର୍ଷ ଝିଅଟିକୁ ଗ୍ରୀନ୍ ଆମ୍ବାସେଡର ଘୋଷଣା କରିଛନ୍ତି। ନମ୍ବର 19, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଟ୍ୱିଷ୍ଟ। ସୋନିଆ ଓ ରାହୁଲ କମିଟିରୁ ହେଲେ ବାହାର। ସଭାପତି ଚୟନ ପ୍ରକ୍ରିୟାରେ ହେବେ ନାହିଁ ସାମିଲ। କିଏ ହେବ କଂଗ୍ରେସର ସଭାପତି, ଏନେଇ ଚର୍ଚ୍ଚା ଓ ଆକଳନ ଜାରି ରହିଥିବା ବେଳେ ଆଜି ବସିଛି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ଏଥିରେ ଦଳର କାର୍ଯ୍ୟକାରୀ ସଭାପତି ନିଯୁକ୍ତି ବିଷୟରେ ମାନସମ୍ମତ ଚାଲିଛି।
ତାଜା ସୂଚନା ମୁତାବକ, ସଭାପତି ପାଇଁ ଦଳ ବିଭିନ୍ନ କ୍ଷେତ୍ରରେ ନେତାଙ୍କ ପରାମର୍ଶ ଲୋଡ଼ିଛି। ନମ୍ବର 20, ପରାଜୟ ସ୍ୱୀକାର କଲେ ମୋଦି। ଜମ୍ମୁ କାଶ୍ମୀରରୁ 370 ହଟିବା ପରେ ଭାରତ ବିରୋଧରେ ବିଷ ଓଗାଳିଲା ଆତଙ୍କୀ ମାସୁଦ ଅଜହର। ଜମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ଗୋଟିଏ ପଟେ ପାକିସ୍ତାନ ପାଗଳ ପ୍ରାୟ ବିଳାପ କରୁଛି, ଅନ୍ୟପଟେ ଆଜି କାଶ୍ମୀର ପ୍ରେମ ଦେଖାଇ ହୋଇଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମସୁଦ ଅଜହର। କାଶ୍ମୀର ପ୍ରସଙ୍ଗକୁ ନେଇ ଜୈଶ ମହମ୍ମଦର ମୁଖିଆ ମସୁଦ ଅଜହର ପୁଣି ଥରେ ଭାରତ ବିରୋଧରେ ବିଷୋଦ୍ଗାର କରିଛି। ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ବିଶ୍ୱସ୍ତରରେ ଆତଙ୍କବାଦୀ ଘୋଷିତ ହୋଇସାରିଛି। ମେସେଜିଂ ଆପ୍ ଟେଲିଗ୍ରାମ ସାହାଯ୍ୟରେ ଅଜହର ବୟାନ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ନମ୍ବର 21, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ମୋଦିଙ୍କ ଜଙ୍ଗଲ ସଫାରି। ଉପସ୍ଥାପନା ବେୟାର ଗ୍ରିଲ୍ସ କହିଲେ, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ମୋଦିଙ୍କର ରହିଛି ନିଷ୍ଠା। ଡିସ୍କଭରି ଚ୍ୟାନେଲର ବହୁଚର୍ଚ୍ଚିତ କାର୍ଯ୍ୟକ୍ରମ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବାକୁ ଯାଉଛନ୍ତି ମୋଦି। କାର୍ଯ୍ୟକ୍ରମର ଉପସ୍ଥାପକା ବେୟାର ଗ୍ରିଲ୍ସଙ୍କ ସହ ଦୁଃସାହସିକ ଜଙ୍ଗଲ ଯାତ୍ରାରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ବାଘ ଦିବସ କାର୍ଯ୍ୟକ୍ରମରେ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏବେ ପୁଣି ଏକ ଭିଡିଓ ଛଡ଼ାଯାଇଛି, ଯେଉଁ ଭିଡିଓରେ ପ୍ରଧାନମନ୍ତ୍ରୀ ଘଞ୍ଚ ଜଙ୍ଗଲରେ ଏହି ଦୁଃସାହସିକ ଯାତ୍ରା କରୁଥିବା ଦେଖିବାକୁ ମିଳୁଛି। ନମ୍ବର 22, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପୁଣି ଯିବେ ରାଜ୍ୟସଭା। ରାଜସ୍ଥାନରୁ ପଠାଇବାକୁ କଂଗ୍ରେସର ନିଷ୍ପତ୍ତି। ପୁଣି ରାଜ୍ୟସଭା ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ରାଜସ୍ଥାନରେ ଗୋଟିଏ ଆସନ ପାଇଁ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ମନମୋହନ ସିଂଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଆସନ୍ତା 13 ତାରିଖରେ ଜୟପୁର ଯାଇ ମନମୋହନ ସିଂ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ରାଜସ୍ଥାନର କଂଗ୍ରେସ ସରକାର ଥିବାରୁ ମନମୋହନ ସିଂ ରାଜ୍ୟସଭାକୁ ଯିବା ନିଶ୍ଚିତ ହୋଇଯାଇଛି। ମନମୋହନ ସିଂଙ୍କ ଭଳି ଅଭିଜ୍ଞ ନେତାକୁ ରାଜ୍ୟସଭା ପଠାଇ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ନମ୍ବର 23, ନଈକୂଳରେ କର୍ମଚାରୀ, କାମ କଲାନି ଓଡ଼ିଶା ନେଟୱାର୍କ। ଛତିଶଗଡ଼ର 4G ସେବାକୁ ଭରସା। ମାଲକାନଗିରି ସାବେରୀ କୂଳରେ ବସି ସରକାରୀ କାମ କରୁଛନ୍ତି ମୋଟୁ ତହସିଲ କର୍ମଚାରୀ। ମାଲକାନଗିରି ଜିଲ୍ଲା ମୋଟୁ ତହସିଲ କାର୍ଯ୍ୟାଳୟରେ ଏବେ ସ୍ଥାୟୀ ଇଣ୍ଟରନେଟ୍ ସେବା ନାହିଁ। ନମ୍ବର 24, ଆତଙ୍କବାଦୀ ମସୁଦ ଅଜହରର କାଶ୍ମୀର ପାଇଁ ପ୍ରେମ। ଟେଲିଗ୍ରାମ ଯୋଗେ ଭାରତ ବିରୋଧରେ ଓଗାଳିଛି ବିଷ। କାଶ୍ମୀରକୁ ନେଇ ପାକିସ୍ତାନର ଦାନ୍ତ କଟମଟ ହେଉଛି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସତେ ଯେମିତି ଆକ୍ରମଣାତ୍ମକ ହୋଇପଡ଼ିଛି ପାକ୍। ଆଉ ଏହାର ତାଳ ଦେଇ ଆତଙ୍କବାଦୀ ମସୁଦ ଅଜହର ମଧ୍ୟ କାଶ୍ମୀର ପ୍ରେମ ଦେଖାଇ ଭାରତକୁ ଟାର୍ଗେଟ କରିଛି। ଜୈଶ ମହମ୍ମଦର ମୁଖିଆ ମସୁଦ ଅଜହର ପୁଣି ଥରେ ଭାରତ ବିରୋଧରେ ବିଷୋଦ୍ଗାର କରିଛି। ଅଜହର ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ବିଶ୍ୱସ୍ତରରେ ଆତଙ୍କବାଦୀ ଘୋଷିତ ହୋଇସାରିଛି। ମେସେଜିଂ ଆପ୍ ଟେଲିଗ୍ରାମ ସାହାଯ୍ୟରେ ଅଜହରର ବୟାନ ସାମ୍ନାକୁ ଆସିଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଇନଫର୍ମେସନ୍ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ପ୍ରତିଦିନ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friend, thanks for watching my video.